ନା କୁହନ୍ତୁ।
କେନ୍ଦ୍ରାପଡ଼ା ଆଳି ମାଣିପାନା ଗ୍ରାମରୁ ଆସିଛି, ନିହାରିକା କବି। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। 2021ରେ ଆମ ଗାଁରେ ଏକ ଜଗନ୍ନାଥ ମନ୍ଦିର ଉପସ୍ଥିତ ହେଇଥିଲା। ମୁଁ ସକାଳ ସନ୍ଧ୍ୟାରେ ଜଗାକୁ ଯାଏ ଦର୍ଶନ କରିବାକୁ, କିନ୍ତୁ ମନରେ ଗୋଟେ ପ୍ରକାର ଚିନ୍ତା ଆସିଲା କି ଜଗା, ତୁ ମୋର ବି ଡୋରି ଲଗା, ମୁଁ ବି ପୁରୀ ଯିବି, ତୋ ଦର୍ଶନ କରିକି ଆସିବି। ଏମିତି ସବୁବେଳେ ଯାଇକି ଜଗାକୁ ଜଣାଏ। ଗୋଟେ ଥରେ ପୂଜକଙ୍କୁ ବି ଜଣାଇଥିଲି କି ନନା, ଟିକେ ଜଗାଙ୍କୁ ଟିକେ ଜଣାନ୍ତୁ କି ମୁଁ ବି ଯାଇକି ପୁରୀ ଦର୍ଶନ କରିକି ଆସିବି। 2022ରେ ଗୋଟେ ଘରୋଇ ହସ୍ପିଟାଲରେ ମୁଁ ଜବ୍ କଲି। ତାର କିଛି ଦିନ ପରେ ସେ ଅଥରିଟି ଆମକୁ ପୁରୀ ନେଇକିନା ଆସିଥିଲେ। ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି। ମୁଁ ଜଗାଙ୍କୁ ଏତେ ପାଖରୁ ଦେଖିକି ମୁଁ ଏତେ ଭାବବିହ୍ୱଳ ହେଇଯାଇଥିଲି ଯେ ମାନେ ତା ଆଖିରେ ମୋ ଆଖି ଯେତେବେଳେ ମିଶିଗଲା, ମୁଁ ଭାବିପାରିଲିନି କି ମୋର ବି କେହି ବାପା ମା ଅଛନ୍ତି ବୋଲି। ତାଙ୍କୁ ଯେତେବେଳେ ଦେଖିଥିଲି, ମୋ ମନ ଭିତରେ ମାନେ ହିଂସାବାଦ କୁହନ୍ତି ଏଇଟା ଥାଏ ବୋଲି, କିନ୍ତୁ ମୋ ମନରେ କିଛି ନଥିଲା। ତା ପ୍ରତି ମୋର ଏତେ ସ୍ନେହ, ପ୍ରେମ, ଭଲ ପାଇବା ବଢ଼ିଗଲା ଯେ 2022 ଠାରୁ 2026 ପର୍ଯ୍ୟନ୍ତ ମୁଁ 2 ମାସ 3 ମାସ ଥରେ ଆସେ ଜଗାକୁ ଦର୍ଶନ କରିବା ପାଇଁ। ତା ସହିତ ଯେତେବେଳେ ଆଖିରେ ଆଖି ମିଶିଯାଏ, ତା ସହିତ ପ୍ରେମ, ଭଲ ପାଇବା ବହୁତ କିଛି ବଢ଼ିଯାଇଛି। ତା ପରଠାରୁ ଜଗା ସବୁବେଳେ ଡୋରି ଲଗେଇଛି, ମୁଁ ତାକୁ ଆସିଛି ଦେଖିବା ପାଇଁ। ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତିଟିଏ। ମୁଁ ଜଗାକୁ ବହୁତ ଶୀଘ୍ର ବହୁତ ପାଖରୁ ତାକୁ ପାଇପାରିଛି। ତାର ଯେଉଁ ଭକ୍ତି, ପ୍ରେମ, ଏଇ ଯେଉଁ ଭାବଟା ତା ପ୍ରତି ମୋର ଏତେ ଥିଲା ଯେ ମୁଁ ଜଗାକୁ ବହୁତ ଶୀଘ୍ର ବହୁତ ପାଖରୁ ତାକୁ ମୁଁ ଫିଲ୍ କରିପାରିଛି। ଫେବୃଆରୀ 2ରେ ମଧ୍ୟ ମୁଁ ଆସିଥିଲି, ଜଗାକୁ ଦର୍ଶନ କରିକି ଯାଇଥିଲି, ବହୁତ ବଢ଼ିଆ ସେ ତାକୁ ଦେଖିଥିଲି। ଆଜି ମଧ୍ୟ ଜଗା ପାଇଁ ବି ମୁଁ ତୁଳସୀ ନେଇକି ଆସିଛି। ଏଯାଏଁ ମୁଁ ଦର୍ଶନ କରିନାହିଁ, କିନ୍ତୁ ଆଣିଛି। ମୋର ଏତିକି ବିଶ୍ୱାସ ଅଛି କି ମୁଁ ଜଗାର ଚରଣରେ ଏ ତୁଳସୀ ତାକୁ ଦେଇପାରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାତଃ ଦର୍ଶନଠୁ ଆରମ୍ଭ କରି ଶେଷ ପତାକା ଯେଉଁ ଲାଗେ ସେଇଟା ବି ଦେଖେ, ଆଳତି ଦେଖେ। ଆଉ ସକାଳ 4ଟାରୁ ଲଗେ ଆଉ ରାତି 11ଟାରେ ବନ୍ଦ କରେ। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ମୋତେ ବହୁତ ପସନ୍ଦ। ମୋତେ ଲାଗେ ମୁଁ ଜୟ ଜଗନ୍ନାଥ ପାଗଳ। ମୁଁ ଯେଉଁଠି ବି ଜବ୍ କରୁଛି, ସେଠି 24 ଆୱାର ମୋର ଯେତିକି ଘଣ୍ଟା ଡ୍ୟୁଟି ଥାଏ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସେଠିକାର ଷ୍ଟାଫ୍ କୁହନ୍ତି, ଦିଦି, ଆଉ ତୁମେ ସତରେ ଜୟ ଜଗନ୍ନାଥ ପ୍ରେମୀ, ପୁରା ପାଗଳ। ମୁଁ ସତରେ ଜୟ ଜଗନ୍ନାଥ ଟିଭି ପାଇଁ ପାଗଳ। ମୁଁ ତାକୁ ନ ଦେଖିଲେ, ଯେତେବେଳେ ପତାକା ଲାଗି ହୁଏ, ମୁଁ ଯଦି ଯେଉଁଦିନ ନ ଦେଖିଥିବି, ଯଦି ମୁଁ କାମରେ କିଛି ବ୍ୟସ୍ତ ହେଇଯାଇଥିବି, ବିଶ୍ୱାସ କରିବେନି, ସେଇ ସମୟରେ ମୋତେ ଏମିତି ଫିଲ୍ ହୁଏ କି ମୁଁ ଆଜି ଜଗାକୁ ଦେଖିପାରିଲିନି, ଆଜି ପତାକା ଦର୍ଶନଟା କରିପାରିଲିନି। ଏଇ 5 ଦିନ ତଳେ କ'ଣ ହେଇଥିଲା କି 6ଟା ସମୟରେ ପତାକା ଯେତେବେଳେ ଲାଗି ହୁଏ, ଗୋଟେ କାମରେ ବ୍ୟସ୍ତ ଥିବାରୁ ମୁଁ ଦେଖିପାରିନଥିଲି। ଯେତେବେଳେ ରୁମ୍କୁ ଯାଇକିନା ଠାକୁର ପୂଜା କରିସାରିଲି, ମନ କ'ଣ ହେଲା, ଜୟ ଜଗନ୍ନାଥ ଟିଭି ଲଗେଇଲା ବେଳକୁ ସେଥିରେ ପତାକା ଲାଗି ହେଉଥିଲା। ସେ ଫିଲ୍ଡ ମୁଁ ସତରେ ବହୁତ କାନ୍ଦିଛି, ବହୁତ କାନ୍ଦିଛି। ମୁଁ କହିଲି, ଜଗା, ସତରେ ଇଏ ତୋର କି କୃପା! ମାନେ ମୁଁ ତାକୁ ବହୁତ ପାଖରୁ ତାକୁ ଫିଲ୍ କରୁଛି। ପ୍ରତି ମୁହୂର୍ତ୍ତରେ ମୁଁ ସବୁବେଳେ ଫିଲ୍ କରୁଛି ଜଗା ମୋ ପାଖରେ ସବୁବେଳେ ପାଇଁ ଅଛି। ଜୀବନରେ ବହୁତ ବଡ଼ ବଡ଼ ପରିସ୍ଥିତିକୁ ମୁଁ ସାମ୍ନା କରିପାରିଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖିଛନ୍ତି, ଦେଖୁଛନ୍ତି କହିଲେ, କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ଜୀବନରେ ମୁଁ ଏଇଟା ଗୋଟିଏ କଥା ଶିଖିଲି, ଜୟ ଜଗନ୍ନାଥ ଟିଭି ଛଡ଼ା ଆଉ ଜୀବନ କିଛି ନାହିଁ। ସୋସିଆଲ ମିଡ଼ିଆରେ ଆମେ କିଛି ଇନଷ୍ଟା, ଫେସବୁକ୍କୁ ଛାଡ଼ି ଯଦି ଆମେ ଜୟ ଜଗନ୍ନାଥ ଟିଭି ଦେଖିବା, ତା ଜୀବନରେ ବହୁତ ଆଗକୁ ଯିବା। ଆଉ ଜୀବନରେ ଏଇ ଗୋଟିଏ ଜିନିଷ, ବିଶ୍ୱାସ, ଭରସା, ଭଲ ପାଇବା ସୁଦୃଢ଼, ଏଇଟା ବହୁତ ଆଗକୁ ହେଇଯାଉ ଜଗନ୍ନାଥ ପ୍ରତି। ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଭଗବାନଙ୍କୁ ଭଲ ପାଆନ୍ତୁ। ସବୁବେଳେ କୁହ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।